ରାହୁଲ ଗାନ୍ଧୀ କରୋନା ସଂକ୍ରମିତ, ତାଙ୍କ ରିପୋର୍ଟ ପଜିଟିଭ ବାହାରିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିଲା, ଟେଷ୍ଟ ପରେ ରିପୋର୍ଟ ପଜିଟିଭ ବାହାରିଛି। ଏହା ସହ ପରାମର୍ଶ ଦେଇଛନ୍ତି, ନିକଟ ଅତୀତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସୁରକ୍ଷା ପ୍ରୋଟୋକଲ ପାଳନ କରନ୍ତୁ। ଗତ କିଛି ଦିନ ଭିତରେ ବହୁ ନେତା କରୋନା ସଂକ୍ରମିତ ହେଲେଣି। ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପଜିଟିଭ ଥିବା ଚିହ୍ନଟ ହୋଇଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, କିରଣ ରିଜିଜୁ, ପ୍ରକାଶ ଜାଭଡେକର, ସନ୍ତୋଷ ଗଙ୍ଗୱାର ପ୍ରମୁଖ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଜଣେ ପରେ ଜଣେ ନେତା ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାହୁଲ ଗାନ୍ଧୀ ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ମନମୋହନ ସିଂ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଚାରି ଚାରି କେନ୍ଦ୍ରମନ୍ତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ପଲିଟିସିଆନ ମାନେ ଗୋଟେ ପରେ ଗୋଟେ କରୋନା ସଂକ୍ରମିତ ହେଉଛନ୍ତି। କ'ଣ ବର୍ତ୍ତମାନ ସମୀକ୍ଷା କରାଯାଉଛି, ପ୍ରକୃତରେ ୟାର କାରଣ କ'ଣ?
ଦେଖନ୍ତୁ, ଯଦି ଆମେ ନେତା ଅଭିନେତା ପୂର୍ବରୁ ଆମେ କହିବା, ଦିନକୁ ଯୋଉଭଳି ଭାବରେ 2.5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହଉଛନ୍ତି ଏ ଦେଶରେ, ସେ ଅନୁସାରେ ଟେଷ୍ଟ ମଧ୍ୟ ହଉଛି। ଏଟାକୁ ନିଶ୍ଚିନ୍ତ କରୋନାର କରାଳ ରୂପ ବୋଲି ଆମେ କହିବା। ସମସ୍ତେ ପଜିଟିଭ ହଉଛନ୍ତି ନିଶ୍ଚିନ୍ତ ଭାବରେ, ଲେକିନ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକରି ଆମକୁ କରୋନା ସାଙ୍ଗରେ ଲଢିବାକୁ ପଡିବ। ନିଶ୍ଚିନ୍ତ ଭାବରେ ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାରର ତୃତୀୟ ସଦସ୍ୟ ହିସାବରେ ସେ ନିଜେ ଟ୍ୱିଟ୍ କରି ଜଣେଇଛନ୍ତି ଯେ ସିଏ କୋଭିଡର କିଛି ସିମ୍ପଟମ୍ସ ତାଙ୍କୁ ଦେଖାଯାଇଛି ଏବଂ ସେ ପଜିଟିଭ ହେଇଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ, ରବର୍ଟ ୱାଧ୍ରା ମଧ୍ୟ ପଜିଟିଭ ହେଇଥିଲେ, ଆସିମ୍ପଟୋମେଟିକ ଥିଲେ ଏବଂ ସିଏ ମଧ୍ୟ ସେଲ୍ଫ ଆଇସୋଲେସନରେ ରହିକରି ବର୍ତ୍ତମାନ ସିଏ ଫିଟ୍ ଅଛନ୍ତି। ଏବଂ ରବର୍ଟ ଭଦ୍ରାଙ୍କୁ ଦେଖି ପ୍ରିୟଙ୍କା ଗାନ୍ଧୀ ମଧ୍ୟ, ତାଙ୍କୁ ପଜିଟିଭ ନ ହେଇଥିଲେ ମଧ୍ୟ ସିଏ ମଧ୍ୟ ସେଲ୍ଫ ଆଇସୋଲେସନରେ ଯାଇଥିଲେ। ୟା ପୂର୍ବରୁ ଆପଣ ଦେଖିବେ, କାଲି ଯୋଉଭଳି ଭାବରେ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏମ୍ସ ହସ୍ପିଟାଲରେ। ତ ଦେଶର ଜନତା, ନେତା ଏବଂ ଅଭିନେତା ସମସ୍ତଙ୍କୁ ଏଇ ଯୋଉ ଗ୍ରାସ କରିବାକୁ ଆସିଛି, ସମସ୍ତଙ୍କୁ ଯୋଉଭଳି ଭାବରେ ଗ୍ରାସକୁ ନଉଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ କଥା। କାରଣ କେହି ଚାହାନ୍ତିନି ସେମାନେ କରୋନାରେ ଆକ୍ରାନ୍ତ ହୁଅନ୍ତୁ, କିନ୍ତୁ ଏଇ ଯୋଉ ଭୟଙ୍କର ବିମାରୀ ଆସିଛି, ଏଥିରେ ନିଶ୍ଚିତ ଭାବରେ ଇଏ କାହାରିକି ଦେଖୁନି, ନେତା ଦେଖୁନି, ଅଭିନେତା ଦେଖୁନି, ଜନତା ଦେଖୁନି, କାହାରିକି ଦେଖୁନି। ସରକାରଙ୍କର ଆମେ ଯଦି ଦେଖିବା, ଯୋଉଭଳି ଭାବରେ ପ୍ରସ୍ତୁତି ନିଶ୍ଚିତ ଭାବରେ ରହିଛି, ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ, ସେଟାକୁ ସମସ୍ତେ ଫଲୋ କରୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଆପଣ ଦେଖିଥିବେ, ବହୁତ ଏଭଳି କେବେ ମୁଁ ତାଙ୍କର ଦେଖିନି। ଗଲା 2 ମାସ ହେଲାଣି ସେ ତାମିଲନାଡୁରେ ହଉ, କେରଳରେ ହଉ, ସେ ଆସାମରେ ହଉ ବା ବେଙ୍ଗଲରେ ଗୋଟିଏ ଯୋଉ ଇଲେକ୍ସନ ରାଲି କରିବା ପାଇଁ ଯାଇଥିଲେ, ସେ ସବୁବେଳେ ମାସ୍କ ପିନ୍ଧିଥିଲେ। ଏବଂ ତା ଭିତରେ ସିଏ ପ୍ରଥମ ନେତା ହିସାବରେ ସିଏ କହିଥିଲେ ଯେ ମୁଁ ଇଲେକ୍ସନ ପ୍ରଚାରରେ ଯିବିନି, କାରଣ ଜୀବନ ଆଗ, ରାଜନୀତି ପଛରେ, ସତ୍ତା ପଛରେ, ଆଗ ଲୋକମାନଙ୍କର ଜୀବନ ରହୁ। ଏବଂ ସବୁବେଳେ ନିଜର ଟ୍ୱିଟ୍ ମାଧ୍ୟମରେ ସରକାରଙ୍କୁ ବାରମ୍ବାର
ଆଲୋଚନା କରୁଛେ। ସ୍ୱାଭାବିକ ଭାବେ ନେତାମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ପ୍ରତିଦିନ ଏବଂ ଅନେକ ପଲିଟିକାଲ ସେଗ୍ରିଗେସନରେ ସେମାନେ ସାମିଲ ହେଉଛନ୍ତି। ସେଇଥିପାଇଁ ବର୍ତ୍ତମାନ ଜଣଙ୍କ ପରେ ଜଣେ ନେତା ସଂକ୍ରମିତ ହେବାକୁ ଲାଗିଛନ୍ତି। ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ହୁଅନ୍ତୁ ବା ଚାରି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ସିଏ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।